ଅବଶ୍ୟ ଦେବର୍ଷି, ବିଧିର ବିଧାନକୁ ଖଣ୍ଡନ କରିପାରେ କର୍ମ। କର୍ମ କରି ମାନବେ ଦାନବେ ବସନ୍ତି ସେହି ଦେବତା ଆସନେ। କିନ୍ତୁ ଏହା କେବେ ସହଜ ନୁହେଁ। କିଛି ଘଟାଇବେ ବିଘ୍ନ, ସାବିତ୍ରୀଙ୍କ କଥା କେବେ ନ ହେବ ପୂରଣ। ହଁ, ସାବିତ୍ରୀଙ୍କ କଥା କେବେ ନ ହେବ ପୂରଣ।
ନାଇଁ।
କମଳା,
ମୋହର ମନ ନିଶ୍ଚୟ ରଖିବି ଏ ବିଶ୍ୱ ଦରବାରେ। ଭାଙ୍ଗିଦେବି ତାର ସେଇ ଭିକାରୀ ବ୍ରାହ୍ମଣୀ ସାବିତ୍ରୀର।
ମୁଁ ଠିକ ଜାଣି କମଳା, ତୁମେ ନିଶ୍ଚୟ ବିଚାର ସମ୍ମାନ କନ୍ଧରେ ଧରି ଫେରିବ ହିଁ ବୈକୁଣ୍ଠପୁରକୁ।
ପ୍ରଭୁ, ତୁମେ ମତେ ଥଟ୍ଟା କରୁଛ?
କମଳା,
ତୁମେ ମତେ ପରିହାସ କରୁଛ?
ମୁଁ ତୁମକୁ କେବେ ପରିହାସ କରେ ନାହିଁ କମଳା, ସବୁବେଳେ ଦେଇ ଆସିଛି ପ୍ରଶଂସା।
ପ୍ରଭୁ,
କାରଣ ତୁମେ ହେଉଛ ମୋ ସ୍ତ୍ରୀ।
ଥାଉ ପ୍ରଭୁ, ଥାଉ।
ପ୍ରିୟା ରେ, ହେ ମନୁ ତେଜ ଅଭିମାନ, ମନୁ ତେଜ ଅଭିମାନ। ଘୃଣା ଅହଙ୍କାର କଳଙ୍କ ଅନ୍ତର, ଘୃଣା ଅହଙ୍କାର କଳଙ୍କ ଅନ୍ତର, ବୃଥା ଭାବ ଆର୍ତ ତ୍ରାଣ। ମନୁ ତେଜ, ମନୁ ତେଜ ଅଭିମାନ, ମନୁ ତେଜ ଅଭିମାନ। ବୃଥା ଏ ଶରୀର ମିଥ୍ୟା ଅଧିକାର, ମୋହ ଜଞ୍ଜାଳରେ କରିଥାଏ ଘର। ପର ନୁହେଁ କେହି, ସବୁ ମୋର ଦେହି, ପର ନୁହେଁ କେହି, ସବୁ ମୋର ଦେହି, ବୃଥା ଭାବ ଆର୍ତ ତ୍ରାଣ। ମନୁ ତେଜ, ମନୁ ତେଜ ଅଭିମାନ, ମନୁ ତେଜ ଅଭିମାନ।
ମୁଁ ଠିକ ଜାଣେ ପ୍ରଭୁ, ତୁମେ ମତେ କେବେ ହେଲେ ଅନ୍ତରରେ ଭଲ ପାଅ ନାହିଁ, କାହିଁକି ନା ମୁଁ ତୁମକୁ ମଗାଇଥିଲି ଦାଣ୍ଡରେ ଭିକ।
ତୁମେ ମଧ୍ୟ ସ୍ୱାମୀ ବୋଲି ମତେ କେବେ ସ୍ୱୀକାର କରିନ।
ପ୍ରଭୁ,
ସବୁବେଳେ ନିଜ ଗର୍ବ ଅହଙ୍କାରକୁ ବଜାଇ ରଖିବା ପାଇଁ ସେଇ ବଡ଼ ଦେଉଳରୁ ଖାଇଥିଲ ତଡ଼ା, ଆଉ ଆମକୁ ଦାଣ୍ଡରେ ମଗାଇଥିଲ ଭିକ୍ଷା। ମନେ ରଖ କମଳା, ଧନ ଯାର ପ୍ରଚୁର ସିଏ ନ ଜାଣଇ ବଡ଼ ସାନ ବିଧିର କି ଧନ। ମୁଁ ସବୁ ସହିପାରେ କମଳା, କିନ୍ତୁ କାର ଗର୍ବ ଅହଙ୍କାର ନୁହେଁ।
ପ୍ରଭୁ।
ଏମିତିକି ତୁମର ମଧ୍ୟ ନୁହେଁ। ହଁ, ତୁମର ମଧ୍ୟ ନୁହେଁ।
ପ୍ରଭୁ, ନାଇଁ। ମୁଁ ଠିକ ଜାଣେ ପ୍ରଭୁ, ତୁମ ଅନ୍ତରରେ କାହା ପାଇଁ ନାହିଁ ସ୍ନେହ, ପ୍ରେମ, ମଧୁର ମମତା। ମହାମଧ୍ୟ ସାଗର ନନ୍ଦିନୀ ପଦ୍ମାଳୟ। ମୁଁ ନିଶ୍ଚୟ ରଖିବ ବଡ଼ ପୁଣିଆ ଏଇ ଦୁନିଆ ଦାଣ୍ଡରେ। ହଁ, ଏଇ ଦୁନିଆ ଦାଣ୍ଡରେ। ହେଲେ କିପରି ବଡ଼ ହେବି ମୁଁ ସେ ସାବିତ୍ରୀ ପାଖରେ? କିପରି?